ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ପୁଣି ନୂଆ ରେକର୍ଡ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 1,45,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଶତାଧିକ ଡାକ୍ତର କରୋନା ଆକ୍ରାନ୍ତ ହେବା ଅଧିକ ଚିନ୍ତା ବଢ଼ାଇ ଦେଇଛି। କରୋନା ନେଇଛି ଏପଟେ ଆଉ ଜଣେ ଯୋଦ୍ଧାଙ୍କର ଜୀବନ। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଜଣେ ଯୁବ ଡାକ୍ତରଙ୍କର ମୃତ୍ୟୁ ଅନେକ ପ୍ରଶ୍ନ ଚିହ୍ନ ଠିଆ କରିଛି।
କରୋନା ନେଲା ଡାକ୍ତରଙ୍କ ଜୀବନ, ଟିକା ନେବା ପରେ ହେଲା ମୃତ୍ୟୁ। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଜଣେ ଯୁବ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ମୃତ ଡାକ୍ତରଙ୍କ ନାମ ହେଉଛି ହୃଦାନନ୍ଦ ଭୂୟାଁ। ସେ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା କୁହାଯାଉଛି। ଏହାପରେ ତାଙ୍କୁ କରୋନା ସଂକ୍ରମଣ ହେବା ଏବଂ ମୃତ୍ୟୁ ହେବା ସୂଚନା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛିଦିନ ପୂର୍ବରୁ 32 ବର୍ଷୀୟ ଡାକ୍ତର ଭୂୟାଁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସେ ସିକଲ ସେଲ୍ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଡାକ୍ତର ହୃଦାନନ୍ଦ ଭୂୟାଁଙ୍କ ମୃତ୍ୟୁ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ।
ଯୋଉ ଡାକ୍ତରଙ୍କର ଡେଥ୍ ହେଲା, ସେ ଦିଟାଙ୍କ ଭ୍ୟାକ୍ସିନ ନେଇସାରିଥିଲେ, ଫୁଲି ଭ୍ୟାକ୍ସିନେଟେଡ୍ ଥିଲେ। ତାଙ୍କୁ ଆଉ ଥରେ କୋଭିଡ ରିଲେଟେଡ୍ ଡେଥ୍ ହେଲା ବହୁତ ଅନୟୁଜୁଆଲ। ତେଣୁ ଭ୍ୟାକ୍ସିନେସନ ପରେ ୟୁଜୁଆଲି କୋଭିଡ ଡେଥ୍ ହବା କଥା ନୁହେଁ। ଯଦି ବି ହବ, ମାଇଲ୍ଡର ଫର୍ମର କୋଭିଡ ହବା କଥା। ଏଟାକୁ ନିଶ୍ଚୟ ଗୋଟେ ଚିନ୍ତାଜନକ କାରଣ ରେୟାର ଫେନୋମେନାନ ଏଟା ନୁହେଁ କି ଏଟା କମନ, ଏଟା ବହୁତ ରେୟାର। ତାଙ୍କ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଲା।
କରୋନାର ଦ୍ୱିତୀୟ ଲହରରେ ଦେଶରେ ଶତାଧିକ ଡାକ୍ତର ଭୂତାଣୁରେ ସଂକ୍ରମିତ ହେବା ଚିନ୍ତା ବଢ଼ାଇ ଦେଇଛି। କେବଳ ଦିଲ୍ଲୀ ଏମ୍ସ ଓ ଗଙ୍ଗାରାମ ହସ୍ପିଟାଲରେ 72ରୁ ଅଧିକ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। ଉତ୍ତରପ୍ରଦେଶରେ ପ୍ରାୟ 40 ଡାକ୍ତର କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ବିହାରରେ ମଧ୍ୟ 26ରୁ ଅଧିକ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଜଣେ ଡାକ୍ତର ଓ ଜଣେ କର୍ମଚାରୀ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ସବୁଠୁ ଅଧିକ ଚିନ୍ତାଜନକ କଥା ହେଉଛି, ସଂକ୍ରମିତ ହୋଇଥିବା ଅଧିକାଂଶ ଡାକ୍ତର କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି।
ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଛନ୍ତି କିନ୍ତୁ 15 ଦିନ ହେଇନି, ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଉ ତୃତୀୟ ସମ୍ଭାବନା ହେଲା 15 ଦିନ ପରେ ମଧ୍ୟ ଆମେ ଶତକଡ଼ା 90% ସୁରକ୍ଷା ପାଉଛେ। ଆଉ 10-15% ଲୋକ ଏମିତି ଅଛନ୍ତି, ସେମାନେ ଟୀକା ନେଲା ପରେ ବି ସୁରକ୍ଷିତ ହେଉନାହାନ୍ତି।
ଏପଟେ ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। 24 ଘଣ୍ଟାରେ ପୁଣି ଏକ ଅଲୋଡ଼ା ରେକର୍ଡ କରିଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଦେଶରେ 1,45,384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁବରଣ କରିଛନ୍ତି 794। ଏହି ସମୟ ମଧ୍ୟରେ 77,567 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ମାମଲା 10,46,631 ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।